ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର SSC MTS job ବିଷୟରେ, ଯେଉଁଟା ଆପଣଙ୍କର କ୍ୱାଲିଫିକେସନ୍ କେବଳ ଆପଣମାନେ ଦଶମ ପାସ୍ କରିଥିବା ଦରକାର। ଇଏ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରତ୍ୟେକ ବର୍ଷ ଏହା ବାହାରୁଛି। ସମସ୍ତେ ଏହାକୁ ଆପ୍ଲାଏ କରିବା ନିହାତି ଦରକାର। ଦେଖନ୍ତୁ, ଭିଡ଼ିଓରେ ଆମେ ଏହାକୁ ଫୁଲ୍ ଡିସ୍କସନ୍ କରିବା ଏବଂ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓରେ ଏହାକୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର SSC MTS recruitment 2022, ଆପଣଙ୍କର 2022ରେ ଆପଣଙ୍କର ଅନଲାଇନ୍ ଫର୍ମଟି ଆପଣଙ୍କର ଆବେଦନ ହେବ ଆପଣଙ୍କର 22 ମାର୍ଚ୍ଚ 2022। ଆପଣଙ୍କର ଏଇ ମାସରେ ଆପଣଙ୍କର ଅନଲାଇନ୍ ଫର୍ମ ଆବେଦନ ହେବ। ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ଡେଟ୍ଟି ଆପଣଙ୍କର ରହିବ ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ଟି ହେବ। ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ଟି ହେବ ଏବଂ ଆପଣଙ୍କର ଫର୍ମ ଫି ରହିବ, ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଆପଣଙ୍କର ଫର୍ମ ଫି ରହିବ ଆପଣଙ୍କର ଜେନେରାଲ୍ ଆଉ OBC ପାଇଁ ଆପଣଙ୍କର କେବଳ ଆପଣଙ୍କର 100 ଟଙ୍କା ପଡ଼ିବ। ଆପଣଙ୍କର ST SC ପାଇଁ କିଛି ବି ଟଙ୍କା ପଡ଼ିବନି। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କେବଳ ଏହା ଦଶମ ପାସ୍, କେବଳ ଆପଣମାନେ ଦଶମ ପାସ୍ କରିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ। 18ରୁ 27 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଆପଣମାନେ ଚାକିରି କଲାବେଳେ ପ୍ରଥମେ ଆପଣ ସାଲାରୀ ପାଇବେ ଆପଣଙ୍କର, ଯେହେତୁ ଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣମାନେ 22,000ରୁ ଆପଣଙ୍କ 26,000 ଭିତରେ ଆପଣଙ୍କର ସାଲାରୀ ପ୍ରଥମେ ଆପଣମାନେ ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ST SC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ ରହୁଛି ଏବଂ ଆପଣଙ୍କର OBC ପିଲା ପାଇଁ 3 ବର୍ଷ ରହୁଛି। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଚାଲନ୍ତୁ ଆମେ ଜାଣିବା ଫୁଲ୍ ସିଲାବସ୍ ବିଷୟରେ। ଆପଣଙ୍କର ଏହା କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟି ହେବ। ଆପଣମାନେ ଏହା କମ୍ପ୍ୟୁଟରରେ ବସି ଏକ୍ଜାମ୍ଟି ଦେବେ। ଆପଣଙ୍କର ଦେଖନ୍ତୁ, କେଉଁ ବିଷୟରୁ ଆପଣଙ୍କର କେତେ ମାର୍କ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଇଂଲିଶରୁ ଆପଣଙ୍କର ପଡ଼ିବ 25ଟା କ୍ୱେଶ୍ଚନ୍, ଆପଣଙ୍କର 25 ମାର୍କ। ଆପଣଙ୍କର ରିଜନିଂରୁ ପଡ଼ିବ 25ଟା କ୍ୱେଶ୍ଚନ୍, 25 ମାର୍କ। ଆପଣଙ୍କର ମ୍ୟାଥମେଟିକ୍ସରୁ ପଡ଼ିବ 25ଟା କ୍ୱେଶ୍ଚନ୍, 25 ମାର୍କ। ତାପରେ ଆପଣଙ୍କର ଜିକେରୁ ପଡ଼ିବ 25ଟା କ୍ୱେଶ୍ଚନ୍, 25 ମାର୍କ। ଆପଣଙ୍କର ସମୟ ସୀମା ରହିବ ଦେଢ଼ ଘଣ୍ଟା ବା ଆପଣଙ୍କର 90 ମିନିଟ୍। ଆଉ ଏହା ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ଆପଣମାନେ ଗୋଟିଏ ଭୁଲ କରିବେ ତ ଆପଣଙ୍କର 0.25 ମାଇନସ୍ ମାର୍କିଂ ଆପଣଙ୍କର ହେବ। ତାପରେ ଯେତେବେଳେ ଆପଣମାନେ ଏଇ ପରୀକ୍ଷାକୁ ଆପଣମାନେ କ୍ୱାଲିଫାଇ କରିବେ, ମାନେ କଟଅଫ୍ରେ ଆପଣଙ୍କର ଆସିବ, ତାପରେ ଆପଣଙ୍କୁ ସେକେଣ୍ଡ ପେପର୍ ଦେବା ପାଇଁ ଆପଣଙ୍କୁ ଡାକିବେ। ସେକେଣ୍ଡ ପେପରରେ ଆପଣଙ୍କ ସେଇଭଳିଆ ଦେଖନ୍ତୁ, ସେକେଣ୍ଡ ପେପରରେ ଆପଣମାନେ ଆପଣଙ୍କୁ ଗୋଟେ ଏସେ କିମ୍ବା ଲେଟର୍ ଲେଖିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ମାର୍କ ରହିବ 50 ମାର୍କ। ଆପଣଙ୍କର ଏସେ କିମ୍ବା ଲେଟର୍ ଲେଖିବା ପାଇଁ ପଡ଼ିବ, ଆପଣଙ୍କର ମାର୍କ ରହିବ 50 ମାର୍କ ଏବଂ ଆପଣଙ୍କର ସମୟ ରହିବ 30 ମିନିଟ୍। 30 ମିନିଟ୍ରେ ଆପଣମାନେ ଏସେ କିମ୍ବା ଲେଟର୍ ଗୋଟେ ଲେଖିବେ। ଆପଣମାନେ ଇଂଲିଶରେ ଲେଖିପାରନ୍ତୁ କି ଆପଣମାନେ ଓଡ଼ିଆରେ ଲେଖନ୍ତୁ, ଯେଉଁଥିରେ ଆପଣ ଲେଖିବା କଥା ଲେଖିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟି ଦେବେ, ଆପଣମାନେ କେଉଁଠି କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ଟି ହେବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ରହିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ବ୍ରହ୍ମପୁର, ବାଲେଶ୍ୱର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆପଣମାନେ ଏଇ ଏକ୍ଜାମ୍ ସେଣ୍ଟରରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଆପଣମାନଙ୍କର ଜୁନ୍ ମାସରେ ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଏହା ଆପଣମାନେ 22 ତାରିଖ ଯେତେବେଳେ ଆପଣଙ୍କର ନୋଟିସ୍ଟି ଆସିବ, ଆପଣମାନେ sscnic.inରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। 22 ତାରିଖ ଆପଣଙ୍କର ଆସି ସାରିଲା ପରେ ଆପଣଙ୍କର ଫୁଲ୍ ଭିଡ଼ିଓ ଡିଟେଲ୍ସ ବିଷୟରେ ବନେଇଦେବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, କେବଳ ଆପଣଙ୍କର ଦଶମ ପାସ୍ ଆପଣଙ୍କର ମାଗୁଛି କ୍ୱାଲିଫିକେସନ୍। 22 ତାରିଖ ଆପଣଙ୍କର ଯେତେବେଳେ ବାହାରିବ, ଆପଣମାନେ ସମସ୍ତେ ଆପ୍ଲାଏ କରିବା ଦରକାର। ଏବଂ ଇଏ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଥିରେ ଆପଣଙ୍କର ସାଲାରୀ ଆପଣଙ୍କର ବହୁତ ବଢ଼ିଆ ରହୁଛି। ଆପଣଙ୍କର ଗ୍ରୁପ୍ ସି ଅନୁସାରେ ସେଣ୍ଟ୍ରାଲ୍ ଚାକିରି ଆପଣଙ୍କର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।